ଦିନରାତି ଖୋଲା ରହିବ ମୁମ୍ବାଇ। ମାୟାନଗରୀ ମୁମ୍ବାଇର ମଲ୍, ଦୋକାନ ବଜାର, ହୋଟେଲ, ରେଷ୍ଟୁରାଣ୍ଟ ଓ ଫିଲ୍ମ ହଲ୍ ଏଣିକି 24 ଘଣ୍ଟା ଖୋଲା ରହିବ। ସାଧାରଣତନ୍ତ୍ର ଦିବସରୁ ଏହା ପରୀକ୍ଷାମୂଳକ ଭାବେ ଖୋଲା ରହିବ। ଯଦି କୌଣସି ସମସ୍ୟା ସୃଷ୍ଟି ନ ହେଲା, ତାହେଲେ ଏହି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଲାଗୁ ହେବ ବୋଲି ମହାରାଷ୍ଟ୍ର ପର୍ଯ୍ୟଟନ ମନ୍ତ୍ରୀ ଆଦିତ୍ୟ ଠାକରେ କହିଛନ୍ତି। ତେବେ ଜନବସତି ନଥିବା ବଜାରରେ ଏହା ଲାଗୁ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଏହି ବଜାରଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା ସହ ସିସିଟିଭି ଲାଗିଥିବା ବିଧେୟ। ଏହାସହ ଉପଯୁକ୍ତ ପାର୍କିଂ ବ୍ୟବସ୍ଥା ଥିଲେ 24 ଘଣ୍ଟା ପାଇଁ ବଜାର ଖୋଲା ରଖିବାକୁ ଅନୁମତି ମିଳିବ ବୋଲି ସେ କହିଛନ୍ତି। ଏହାଫଳରେ ସହରରେ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ଏବଂ ସରକାର ମଧ୍ୟ ରାଜସ୍ୱ ପାଇବେ ବୋଲି ଠାକରେ କହିଛନ୍ତି। ପ୍ରାଥମିକ ଭାବେ ନରିମାନ ପଏଣ୍ଟ, କାଲାଘୋଡ଼ା ଓ ବାନ୍ଦ୍ରା କୁର୍ଲା ବଜାରରେ ଲାଗୁ ହେବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ମୁମ୍ବାଇ ପ୍ରତିନିଧି ସୁରେଶ ଦାସ। ସୁରେଶ, ଏମିତି ନିଷ୍ପତ୍ତି କାହିଁକି?
ଦେଖନ୍ତୁ, ଇଏ ଆଦିତ୍ୟ ଠାକରେ ଯେତେବେଳେ ୟୁପି ସରକାର ଥିଲା, ସେତେବେଳେ ଆଦିତ୍ୟ ଠାକରେ ଇଏ ତାଙ୍କର ଇଏ ଯୋଉ ଥିଲା କି 24 ଘଣ୍ଟା, ଇଏ ସେ ଯେତେବେଳେ ନଥିଲେ, ସେତେବେଳେ ସେ ସେନାର କାର୍ଯ୍ୟକର୍ତ୍ତା ହିସାବରେ ଥିଲେ, ସେତେବେଳେ ସେ କହିଥିଲେ କି 24 ଘଣ୍ଟା ଚାଲୁ କରାଯାଉ। କିନ୍ତୁ ଯେହେତୁ ସୁରକ୍ଷା ଦୃଷ୍ଟିରେ ଯୋଉ କି ମୁମ୍ବାଇକୁ ସବୁବେଳେ ଟାର୍ଗେଟ କରାଯାଏ, ସେ ହିସାବରେ ସୁରକ୍ଷା ଦୃଷ୍ଟିରେ ଯୋଉ କି ସିସିଟିଭି ପ୍ରକୃତରେ ନଥିଲା, ସବୁ ଜାଗାରେ ହେଇପାରୁନଥିଲା, ସେ ହିସାବରେ ଶାସନ ଏକୁ ନିଷ୍ପତ୍ତି ନେଇନଥିଲା। କିନ୍ତୁ ଏ ମହାବିକାଶ ଆଘାଡି ସରକାର ଆସିବା ପରେ ସେ ଏ କନସେପ୍ଟକୁ ଲାଗୁ କରିছে। ଆଦିତ୍ୟ ଠାକରେ ଯୋଉ ଏବେ ପର୍ଯ୍ୟଟନ ମନ୍ତ୍ରୀ ଅଛନ୍ତି, ସେ ନିଷ୍ପତ୍ତି ନେଇଛନ୍ତି କି ଏ ଫାର୍ଷ୍ଟ ଟ୍ରାଏଲ ଯୋଉ କି 26 ଜାନୁଆରୀକୁ ଏକ ଲାଗୁ ହବ, ଯୋଉ କି ନାରିମନ ପଏଣ୍ଟ ହଉଛି ବେସିକାଲି ନାରିମନ ପଏଣ୍ଟରେ ଯୋଉ କି ଗ୍ରାଣ୍ଡ ହାୟାତ ହୋଟେଲ, ତାଜ, ଇଏ ସବୁ ତାଜ ହୋଟେଲ ଲାଇନ, ଯୋଉ କି ହାଇ ପ୍ରୋଫାଇଲ ଇଏ ଏରିଆ ଥିବାରୁ ଇଏ ଏଇ ଲାଇନରେ ପ୍ରଥମ ଚାଲୁ। ଚୌପାଟି, ଏଠି ଗିରଗାଁव ଚୌପାଟି ଯୋଉ କି ଫେମସ, ଇଏ ବି ରହୁଛି, ନାରିମନ ପଏଣ୍ଟରେ ହିଁ ଆସୁଛି। और ଇଏ ଷ୍ଟାର୍ଟିଂ ଏଇଠୁ ଶୁରୁଆତ କରୁଛନ୍ତି। ତାପରେ ବାନ୍ଦ୍ରାର ବିକେସି, ବାନ୍ଦ୍ରା ହେଲା, ରେକ୍ଲେମେସନ ହେଲା, ଏଠୁ ଶୁରୁଆତ କରାଯାଉଛି। ଯଦି ଇଏ ସଫଳ ହେଲା ତ ଏଇଟା ଲାଗୁ ରହିବ, ତା ଦ୍ୱାରା ଆମକୁ ରାଜସ୍ୱ ବଢିବ, ଯୋଉ କି ମୁମ୍ବାଇ ଆର୍ଥିକ ରାଜଧାନୀ, ଯୋଉ କି ସବୁ ଦେଶ ବିଦେଶରୁ ଲୋକ ଆସୁଛନ୍ତି, ଯୋଉ କି ସବୁ ସମସ୍ତେ ଆସନ୍ତି ନାରିମନ ପଏଣ୍ଟ। ଆଉ ଏଠି 24 ଘଣ୍ଟା ଖୋଲା ହୁଆ, ଏଠି 24 ଘଣ୍ଟା ଯଦି ଖୋଲା ରହିଲା ତ ନିଶ୍ଚିତ ରେଭିନ୍ୟୁ ଆସିବ ବୋଲି ତାଙ୍କ କହିବା ଅନୁସାରେ।
ଧନ୍ୟବାଦ ସୁରେଶ ଆପଣଙ୍କ ସୂଚନା ପାଇଁ। ସୁରେଶ ଦାସ ମୁମ୍ବାଇ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।